ମିଗଜମ୍ ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଚେନ୍ନାଇରେ ବର୍ଷା ଆଣିଛି ବିତ୍ପାତ। 8 ଜଣଙ୍କର ଜୀବନ ଯାଇଛି। ଉବୁଟୁବୁ ହୋଇଛି ସହର। ଆଜି ବର୍ଷା କମିଥିଲେ ବି ଦୁର୍ଦ୍ଦଶା ଥମି ନାହିଁ। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳାର୍ଣ୍ଣବ ହୋଇଛି ବିମାନ ବନ୍ଦର ପରିସର। ଫଳରେ ସକାଳୁ ଭୁବନେଶ୍ୱରରୁ ଚେନ୍ନାଇକୁ ଯାଉଥିବା ବିମାନ ବାତିଲ ହୋଇଛି। ସେହିଭଳି ବେଙ୍ଗାଲୁରୁ ଯିବାକୁ ଥିବା ଫ୍ଲାଇଟ୍ ମଧ୍ୟ କ୍ୟାନସେଲ୍ କରାଯାଇଛି। ରାତିରେ ଚେନ୍ନାଇ ଯିବାକୁ ଥିବା ବିମାନ ସେବା ସ୍ୱାଭାବିକ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ।
ଚେନ୍ନାଇ ଏୟାରପୋର୍ଟ ଆକ୍ଚୁଆଲି ରିଓପନ୍ ହେଇଗଲାଣି। ମର୍ଣ୍ଣିଂ 9ଟା ବେଳୁ ରିଓପନ୍ ହେଇଗଲାଣି। ବଟ୍ ଆମର ଚେନ୍ନାଇ ଫ୍ଲାଇଟ୍ ଯେଉଁ ଭୁବନେଶ୍ୱରରୁ ଚେନ୍ନାଇ ମର୍ଣ୍ଣିଂ ଫ୍ଲାଇଟ୍ ଥିଲା, ସେଇଟା କ୍ୟାନସଲ୍ ହେଇଛି। ଆଉ in anticipation, maybe they are not knowing କି ଏୟାରପୋର୍ଟ ଓପନ୍ ହେବ ନ ହେବ, ତ ମର୍ଣ୍ଣିଂ ଫ୍ଲାଇଟ୍ କ୍ୟାନସଲ୍ ହେଇଛି। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଆଣ୍ଡ ହୋପଫୁଲ୍ ଅଛୁ କି ଇଭିନିଂ ଫ୍ଲାଇଟ୍ ଯିବ। ଆଉ ଗୋଟେ ଫ୍ଲାଇଟ୍ ବାଙ୍ଗାଲୋରକୁ, maybe non availability of aircraft, some cascading effect of cyclone, ତ କ୍ୟାନସଲ୍ ହେଇଛି। ଦୁଇଟା ଫ୍ଲାଇଟ୍ ମର୍ଣ୍ଣିଂରୁ କ୍ୟାନସଲ୍ ହେଇଛି ଆମର ଭୁବନେଶ୍ୱରରୁ। ବଟ୍ ବାକି ସବୁ ଯେଉଁ ଫ୍ଲାଇଟ୍ ସ୍ୱାଭାବିକ ଅପରେସନ୍ କରୁଛି।